Take you home with me. I don't wanna take you home with me. I don't wanna take you home.
ବର୍ତ୍ତମାନ ଆମେ ଆସି ଆଗ୍ରା ଫୋର୍ଟରେ ପହଞ୍ଚିଗଲୁ। ଆଉ ଆପଣ ଦେଖିଥିବେ, ଆମେ ତାଜମହଲରୁ ଆଗ୍ରା ଫୋର୍ଟ ଆସିବା ପାଇଁ ଘୋଡ଼ା ଗାଡ଼ିର ବ୍ୟବହାର କରିଥିଲୁ, କାରଣ ଆଜିକାଲି ବି ଅଟୋ ଚାଲିଛି, କିନ୍ତୁ ଘୋଡ଼ା ଗାଡ଼ିର ଆସିବା ଗୋଟେ ଅଲଗା ନିଆରା। ତ ଆମେ ଆଜି ପହଞ୍ଚି ଯାଇଛୁ। ଆଉ ଟିକେଟ୍ କରିବା ପାଇଁ ଆପଣଙ୍କୁ QR code scan କରିବାକୁ ପଡ଼ୁଛି। ଆଉ ପର୍ ଆଡ଼ଲ୍ଟ ₹35 ନେଉଛନ୍ତି। ଆଉ 15 ବର୍ଷ ତଳକୁ ପିଲାଙ୍କୁ କୌଣସି ପଇସା ନାହିଁ। ଆଉ ଗୋଟେ ଟ୍ୟାକ୍ସ ପାଇଁ ସେମାନେ 10 ଟଙ୍କା ନେଉଛନ୍ତି। ତ per person as a adult ₹45 ticket ପଡ଼ୁଛି। ଆପଣଙ୍କୁ ଗୋଟେ ବହୁତ ଭଲ କଥା କହି ରଖେ, ଯେତେବେଳେ ଆଗ୍ରା କିଲାକୁ ଆମେ ପଶୁଛେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୁଇଟା ପାଚେରୀ। ଆଉ ଏଇ ଦୁଇଟା ପାଚେରୀର ଗୋଟେ ମହତ୍ତ୍ୱ ଅଛି। ଯଦି ଆମେ ଏଠି ତାଳି ବାଡ଼େଇବା, ଗୋଟେ ଇକୋ ହେବ ଆଉ ଏମିତି ଶବ୍ଦ ହେବ କି ଯେମିତି ଘୋଡ଼ା ଆସୁଛି। ତ ସୈନିକମାନେ ସେତେବେଳେ କ'ଣ ହୁଅନ୍ତି? ଜାଗ୍ରତ ହେଇଯାଆନ୍ତି। ଆଉ ଗୋଟେ କଥା ବି ଆପଣଙ୍କୁ କହି ରଖେ କି ଦେଖୁଥିବେ ତଳରେ ଯେଉଁ ରାସ୍ତା ଗୁଡ଼ାକ ପୁରା ଖଡ଼ଦଡ଼ିଆ ଅଛି। ଏ ଖଡ଼ଦଡ଼ିଆ ରାସ୍ତା ପଛରେ ବି ଆହୁରି ଗୋଟେ କାରଣ ଅଛି। ଯେତେବେଳେ ରାଜା ସେମାନେ କ'ଣ କରନ୍ତି, ଘୋଡ଼ା ଆଉ ଓଟ ସବୁ ଆସନ୍ତି, ତ ସେତେବେଳେ କେମିତି ତାଙ୍କ ଗୋଡ଼ ଯେମିତି ନ ଖସେ, ଘୋଡ଼ା ହଉ, ଓଟ ହଉ, ହାତୀ ହଉ, ତ ସେଥିପାଇଁ ୟାକୁ ଏମିତି ଖଡ଼ଦଡ଼ିଆ କରାଯାଇଥିଲା। ଆପଣମାନେ ଇକୋ ଶୁଣିପାରୁଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଦେଖିପାରୁଥିବେ ସେଇଟା ହେଲା ପୂର୍ବ ଦ୍ୱାର ଆଉ ଏପଟେ ହେଲା ପଶ୍ଚିମ ଦ୍ୱାର। ଆପଣ ଦେଖନ୍ତୁ, ଏଇଟାକୁ ପଶ୍ଚିମ ଦ୍ୱାର କୁହାଯାଏ। ଆଉ ପଶ୍ଚିମ ଦ୍ୱାରଟା ପୂର୍ବ ଦ୍ୱାର ଅପେକ୍ଷା ଛୋଟ ହେଇଥାଏ। ପୂର୍ବ ଦ୍ୱାର ସେତେବେଳେ କ'ଣ କରାଯାଏ କି ଶତ୍ରୁମାନେ ଯେତେବେଳେ ଥାଆନ୍ତି, ସେ ସେତେବେଳୁ ଯେତେବେଳେ କିଛି ଆକ୍ରମଣର ସମ୍ଭାବନା ଥାଏ, ଉପରୁ କ'ଣ କରନ୍ତି, ବଡ଼ ପଥର ଗଡ଼େଇ ନିଅନ୍ତି, ଯାହାଫଳରେ ଏଇଟା ମାଡ଼ ହେଇକି ଶତ୍ରୁମାନେ ବିନାଶ ହେଇପାରିବେ। ତ ସେଥିପାଇଁ ଏଇଟା ଗୋଟେ ଛୋଟ ଦ୍ୱାର ଅଛି ଆଉ ସେଠି ଗୋଟେ ବଡ଼ ଦ୍ୱାର ଅଛି। ତ ଚାଲନ୍ତୁ ଯିବା ଭିତରକୁ।
Whoa.
ତାଜମହଲଟି ଦେଖିବାକୁ ଯେତିକି ସୁନ୍ଦର, ତାଠୁ ଆହୁରି ଅତ୍ୟନ୍ତ ସୁନ୍ଦର ହେଉଛି ରାଜପ୍ରାସାଦ। ଆପଣଙ୍କୁ କହି ରଖେ, ଏଇ ଯେଉଁ ରାଜପ୍ରାସାଦଟି, ଏଇଟା କମ୍ପ୍ଲିଟ୍ ହେବାକୁ ଟୋଟାଲ୍ 95 ବର୍ଷ ଲାଗିଥିଲା। ଆଉ ଚାରୋଟି ଜେନେରେସନ୍ରେ ଏଇଟା ଟୋଟାଲ୍ କମ୍ପ୍ଲିଟ୍ ହେଇଥିଲା, ଯେମିତିକି ପ୍ରଥମେ ଆକବର, ତାପରେ ଜାହାଙ୍ଗୀର, ତାପରେ ଶାହଜାହାନ ଆଉ ତାପରେ ଔରଙ୍ଗଜେବ। ତ ଟୋଟାଲ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରାଜପ୍ରାସାଦଟି। ତ ଚାଲନ୍ତୁ ଭିତରକୁ ଯିବା। ଆହୁରି ଅନେକ ରହସ୍ୟମୟ ଜିନିଷ ଅଛି ଏଇ କିଲାରେ, ଆମେ ତାକୁ ଦେଖିବା।
Take you home with me. I don't get what you're saying. All of these games you're playing. Can't bother reading your message. No, I'm not here for your show, wasn't asking. But I've been quitting what you're taking. I've been sipping 'cause I'm making no regrets, I'm not insisting. Just gonna be what you were, I'm not missing you.
ଆପଣଙ୍କୁ କହି ରଖେ, ଆପଣ ଏଇ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଜାହାଙ୍ଗୀରଙ୍କ ବାଥ୍ ଟବ୍, ଯେଉଁଥିରେ ଜାହାଙ୍ଗୀର ଏଠି ଗାଧଉଥିଲେ। ଆଉ ଗୋଟେ କଥା କହି ରଖେ, ଏଇ ଜାହାଙ୍ଗୀର କି ବାଥ୍ ଟବ୍ ତାଙ୍କର ମାମୁଁ ତାଙ୍କୁ ଉପହାର ଦେଇଥିଲେ, ଆଉ ଯେଉଁଟାକି ଗୋଟିଏ ପଥରରେ ନିର୍ମିତ। ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଗୋଟିଏ ପଥରରେ ନିର୍ମିତ। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ ଦେଖିବା।
I don't wanna take you home with me. I don't wanna take you home with me. Wanna take you home with me.
ମୁଁ ଗୋଟେ କଥା କହି ରଖେ, ଏଇ ଜାଗାରେ ମୁଁ ବର୍ତ୍ତମାନ ଯେଉଁ ଠିଆ ହେଇଛି, ବହୁତ ଥଣ୍ଡା ଲାଗୁଛି। ଆଉ ଥଣ୍ଡା ହେବା ପଛରେ ବି ଗୋଟେ ରିଜନ୍ ଅଛି। ତ ସେତେବେଳେ ଏ ଜାଗାକୁ ସେମାନେ ଏମିତି ବନେଇଥିଲେ କି ବର୍ତ୍ତମାନ କାନ୍ଥ ଆଉ କାନ୍ଥ ମଧ୍ୟରେ ଗ୍ୟାପ୍ ରହୁଥିଲା, ଯାହାଫଳରେ ସେମାନେ କ'ଣ କରୁଥିଲେ, ପାଣି ଢାଳୁଥିଲେ। ଆଉ ତା ଫଳରେ କ'ଣ ହେଉଥିଲା, ରୁମ୍ରେ ଆପଣଙ୍କୁ ଗରମର କିଛି ମେହସୁସ୍ ହେଉନଥିଲା, ବହୁତ ଥଣ୍ଡା ଲାଗୁଥିଲା। ଏବେ ବି ବହୁତ ମତଲବ କାମ୍ ପରିବେଶଟିଏ ଆଉ ବହୁତ ବଢ଼ିଆ ଲାଗୁଛି। ତ ଆଉ କ'ଣ କ'ଣ ଅଛି? ଆଉ ସେପଟେ ମୁଁ ଦେଖୁଥିଲି ବହୁ ଜାଗା ବନ୍ଦ ଅଛି। ତ ବର୍ତ୍ତମାନ ଜାଣିବାକୁ ପାଇଲି ଯେମିତିକି 75% ଆର୍ମି ଏହାକୁ ବନ୍ଦ କରିଦେଇଛି ଆଉ 25% ଟୁରିଷ୍ଟମାନଙ୍କ ପାଇଁ ଓପନ୍ ଅଛି। ତ ଯାହାଫଳରେ ଆମେ ବେଶୀ ଜିନିଷ ଦେଖିପାରୁନୁ, ଫିର୍ ବି ବହୁତ କିଛି ଅଛି ଏକ୍ସପ୍ଲୋର୍ କରିବାକୁ। ତ ଚାଲନ୍ତୁ ଯିବା, ଆଉ କିଛି ଏକ୍ସପ୍ଲୋର୍ କରିବା।
You home with me.
ଆପଣଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଦେଖିପାରୁଥିବେ ଯେଉଁ ରେଡ଼୍ ଷ୍ଟୋନ୍ ଅଛି ଆଉ ହ୍ୱାଇଟ୍ ଷ୍ଟୋନ୍ ଅଛି। ରେଡ଼୍ ଷ୍ଟୋନ୍ର କାମ ଆମର ଯେତେବେଳେ ଆକବର ଆଉ ଜାହାଙ୍ଗୀର ଥିଲେ, ତାଙ୍କ ସମୟରେ ଇଏ ସବୁଯାକ ରେଡ଼୍ ଷ୍ଟୋନ୍ର କାମ ହେଇଛି। ଆଉ ଯେତେ ଆପଣ ଦେଖୁଛନ୍ତି ହ୍ୱାଇଟ୍ ଷ୍ଟୋନ୍ର କାମ, ଇଏ ସବୁଯାକ ଶାହାଜାହାନ ଆଉ ଔରଙ୍ଗଜେବଙ୍କ ସମୟରେ ହେଇଛି। ଦେଖିପାରୁଥିବେ କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ହେଇଛି। ଯେମାନେ ଯେତେବେଳେ ହ୍ୱାଇଟ୍ ଷ୍ଟୋନ୍ର କାରୁକାର୍ଯ୍ୟ ଗୁଡ଼ାକ ପୁରା ପ୍ଲେନ୍ ଭାବରେ ହେଇଛି, କିନ୍ତୁ ରେଡ଼୍ ଷ୍ଟୋନ୍ର କାମ ଗୁଡ଼ାକ ଆପଣ ଦେଖିପାରୁଥିବେ କେତେ ନିଖୁଣ ଭାବରେ ହେଇଛି। ଆଉ ଦେଖନ୍ତୁ, ଉପରେ ବି ହ୍ୱାଇଟ୍ ଷ୍ଟୋନ୍ର କାମ ଗୁଡ଼ାକ ବହୁତ ଭଲ ନିଖୁଣ ଭାବରେ ହେଇଛି।
With all this shit you told me, just regretting that I met you, damn, you hold me down. All my fortune's just been wasted or gone. Oh, you made me feel alone. You thought there's a cure. I went and let you be. Now I know for sure I don't wanna take you home with me. I don't wanna take you home with me.
ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଦେଖିପାରୁଥିବେ ଯେଉଁ ବାହାର ସେପ୍ ଗୁଡ଼ାକ ଆମକୁ ପୁରା ସବୁ ସମାନ ସମାନ ଲାଗୁଛି, କିନ୍ତୁ ଆକ୍ଚୁଆଲି ଆମେ ଯଦି ଭିତରକୁ ଯିବା, ତା ସେପ୍ ଗୁଡ଼ାକ ସବୁ ଡିଫରେଣ୍ଟ। ତ ତେବେ ଭିତରକୁ ଯିବା ଆଉ ଦେଖିବି, ଆପଣଙ୍କୁ ବି ଦେଖେଇବି ତା ସେପ୍ କେମିତି ଅଲଗା ଅଲଗା। ଏଇଟାକୁ ସେଥିପାଇଁ କୁହାଯାଏ ଗୋଟେ ଆଖିର ଧୋକା। ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଦୂରରୁ ଦେଖିଲା ବେଳକୁ ତ ସବୁ ଏକା ଭଳିଆ ଲାଗୁଥିଲା, କିନ୍ତୁ ପାଖରୁ ଦେଖନ୍ତୁ, ଏ ଚାରି କୋଣକୁ ପୁରା ଫେସ୍ କରିକି ଅଛି। କିନ୍ତୁ ସେଠୁ ଯଦି ଦୂରରୁ ଆମେ ଦେଖିବା, ଏମିତି ଲାଗୁଥିଲା କି ସବୁ ଯାକ ଏଇ ଆଡ଼ିକି ଫେସ୍ କରିକି ଅଛି। ଟିକେ ଆଉ ଟିକେ କ୍ଲୋଜଅପ୍ କରି ମୁଁ ଦେଖାଉଛି, ଆପଣ ଜାଣିପାରିବେ। ପୁରା ସବୁ ଯାକ ଯେଉଁ ଷ୍ଟ୍ରକ୍ଚର୍ ୟା ଚାରିପଟକୁ ଚାରିଟା ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଆପଣ ଦେଖନ୍ତୁ,